ଗୁଳିମାଡ଼ରେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କୁ ହତ୍ୟା। କାମାକ୍ଷାନଗର ଗାନ୍ଧୀ ମନ୍ଦିର ନିକଟରେ କାରରେ ଯାଉଥିବା ବେଳେ ଯଶବନ୍ତ ପରିଡ଼ାଙ୍କ ଉପରକୁ ଆକ୍ରମଣ କରିଥିଲେ। ଲୋକଙ୍କୁ ଭୟଭୀତ କରିବା ପାଇଁ ପ୍ରଥମେ ବୋମାମାଡ଼ କରିବା ପରେ 9 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଛି। ଯଶବନ୍ତଙ୍କର ଛାତି ଏବଂ ମୁଣ୍ଡରେ ଗୁଳି ବାଜିଛି। ତେବେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ବ୍ୟବସାୟିକ ଶତ୍ରୁତାରୁ ହତ୍ୟା ହୋଇଥିବା ଏସ୍ପି ସନ୍ତୋଷ ନାୟକ ଆଶଙ୍କା କରିଛନ୍ତି। ଏପରିକି ଗତ 3 ବର୍ଷ ତଳେ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା, କିନ୍ତୁ ସେ ବର୍ତ୍ତି ଯାଇଥିବା ସୂଚନା ଦେଇଛନ୍ତି। ବିଭିନ୍ନ ରାସ୍ତାକୁ ସିଲ୍ କରି ହତ୍ୟାକାରୀକୁ ଧରିବା ପାଇଁ ପୁଲିସ ଉଦ୍ୟମ ଆରମ୍ଭ କରିଛି। ସେପଟେ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ପାଇଁ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ।
ପୋଲିସ ସବୁଆଡେ ବର୍ତ୍ତମାନ ରୋଡ ପୁରା ବ୍ଲକ୍ କରାହେଇଛି ଏବଂ ସେମାନେ ମକରାହାଟ ରାସ୍ତା ଆଡକୁ ଗଲା ଯାଉଥିଲେ ଖବର ପ୍ରଥମେ ପ୍ରାଥମିକରେ ଆସିଥିଲା। ତେଣୁ ସେପଟେ କେଉଁଝର ଆଡକୁ ଏସ୍କେପ୍ କରିବା ଗୋଟେ ସମ୍ଭାବନା ଅଛି। ତେଣୁ ଆମେ ସେପଟ ରାସ୍ତାରେ ମଧ୍ୟ ଚେଷ୍ଟା ରଖିଛୁ ରୋଡ ଗୁଡା ବ୍ଲକ୍ କରିଦେବା ପାଇଁ। ଏବଂ ଆମର ଜିଲ୍ଲାରେ ଯୋଉ ରାସ୍ତା ଅଛି, ଅନୁଗୁଳ ଏସପିକି ବି ଅନୁରୋଧ କରାହେଇଛି, ସେ ମଧ୍ୟ ତାଙ୍କର ସେପଟେ ବ୍ଲକିଂ କରିଛନ୍ତି ଏବଂ ଚେଷ୍ଟା କରାଯାଉଛି ଘଟଣାସ୍ଥଳରୁ ସେମାନେ ଏସ୍କେପ୍ କରିକି ଯିବା ରାସ୍ତା ବନ୍ଦ କରିବା ପାଇଁ। ବୋଲେରୋ ବୋଲି ପ୍ରଥମେ ତଥ୍ୟ ଆସୁଥିଲା, ତାପରେ ସ୍କର୍ପିଓ ବୋଲି ପୁଣି କହୁଛନ୍ତି, ଟିକେ କନଫ୍ୟୁଜନ ଆସୁଛି। ତଥାପି ବୋଲେରୋ ଆଉ ସ୍କର୍ପିଓ ଯୋଉ ଏଇ ଟାଇପର ଗାଡି ଯେଉଁ ବି ଯାଉଛି ତାକୁ ଯାଞ୍ଚ କରାଯାଉଛି। ଯାହା ଜଣାଯାଉଛି 3 ବର୍ଷ ଆଗରୁ ତାଙ୍କୁ ଗୋଟେ ଆକ୍ରମଣ ହେଇଥିଲା, ସେଥିରେ ସର୍ଭାଇଭ କରିଥିଲେ ନେରୋଲି। ତେଣୁ ଏଇଟା ଗୋଟେ ଭାବୁଛୁ ଆମେ ସେଇ ଟାଇପର ହେଇଥାଇପାରେ, ପ୍ଲାନ୍ ହେଇଥାଇପାରେ। ଏଇ ସ୍ୱାଭାବିକ ଭାବେ ଗୋଟେ ଘଟଣା ହେଲା ପରେ ସ୍ୱାଭାବିକ ଭାବେ ଉତ୍ତେଜନା ରହେ, ଆଉ ତେଣୁ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଆମେ ଚେଷ୍ଟା କରୁଛୁ ଆଗକୁ ବାହାର କ୍ରାକଡାଉନ କରିବା ପାଇଁ, କଣ ହେଇଛି ଘଟଣାଟାକୁ ଜାଣିବା ପାଇଁ। ଏଇଟା ଯେହେତୁ କାମାକ୍ଷାନଗର ସହର ଉପରେ ହେଇଛି, ତେଣୁ ଇମିଡିଏଟଲି ଆମର ଲୋକାଲ ପୋଲିସ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ବହୁତ କ୍ୱିକେଷ୍ଟ ମିନିଟ୍ସରେ ପହଞ୍ଚିଛନ୍ତି।
ରାଜନୈତିକ ହିଂସା ଏହା ପୂର୍ବରୁ ଗୋଟିଏ ଥର ଏ ହିଂସା ହେଇଥିଲା, ମୋ ଭାଇର ପୁନର୍ଜନ୍ମ ମିଳିଥିଲା ଏହା ପୂର୍ବରୁ। ଆଜି ସେଇ ରାଜନୈତିକ ହିଂସାରେ ମୋ ଭାଇର ମୃତ୍ୟୁବରଣ ହୋଇଛି। ସନ୍ଦେହ ଆମେ କାହାକୁ କରୁନୁ। ମୁଁ ଏପର୍ଯ୍ୟନ୍ତ କିଛି, ମୋ ମୁଣ୍ଡ ଠିକ୍ ନାହିଁ, ମୁଁ କିଛି କହିପାରିବିନି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅମ୍ବିକା ପ୍ରସାଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, ମୃତଦେହ ରଖି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ, ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଛି। ସେପଟେ ଏସ୍ପି ମଧ୍ୟ କହିଛନ୍ତି, ଆମ ସହିତ ସିଧାସଳଖ ଆମେ କଥା ହେଇଛୁ ଯେ ବିଭିନ୍ନ ରାସ୍ତା ସିଲ୍ କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି ପୋଲିସ। ତାରି ଭିତରେ ପରିବାର ଲୋକେ ରାଜନୈତିକ ହିଂସା ଆଡ଼କୁ ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ କଲେଣି। ଏସ୍ପି ବ୍ୟବସାୟିକ କାରଣରୁ ହେଇଥାଇପାରେ, କାରଣ 3 ବର୍ଷ ପୂର୍ବରୁ ଏମିତି ଆକ୍ରମଣ ହେଇଥିଲା ଆଶଙ୍କା କରାଯାଉଛି। ପୁରା ମାମଲା କେତେ ସମ୍ବେଦନଶୀଳ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସଂଗ୍ରାମ, ଏଠାରେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ବିଜେଡି କର୍ମୀମାନେ ଏବଂ ସ୍ଥାନୀୟ ଅଞ୍ଚଳବାସୀମାନେ। ସେଇ ଘଟଣାସ୍ଥଳ ଉପରକୁ ମୃତଦେହ ଆଣିଛନ୍ତି ଏବଂ ତାପରେ ସେମାନେ ବିଜେଡିର ପତାକା ରଖି ସେମାନେ ରାସ୍ତାରୋକ କରିଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ରହିଛି ଯେ ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ ଏବଂ କୋଉ କାରଣରୁ ଏହି ହତ୍ୟାକାଣ୍ଡ ହେଇଛି ତାକୁ ପୋଲିସ ସ୍ପଷ୍ଟ କରୁ। ଏହାକୁ ଦାବି ରଖି ସେମାନେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଏବଂ ଏଠାରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି।
ତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ, ରାସ୍ତାରୋକ ହଟାଇବା ପାଇଁ ପୋଲିସ କଣ ଉଦ୍ୟମ କରୁଛି ଏବଂ ପରିବାର ଲୋକେ ରାଜନୈତିକ ଶତ୍ରୁତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପରିବାର ଲୋକ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେବା ପାଇଁ ସକ୍ଷମ ନୁହନ୍ତି, ଯେହେତୁ ସେମାନେ କହୁଛନ୍ତି କୌଣସି ପ୍ରକାର ସେଭଳି ଆଉ କାହା ସହିତ ସେମାନଙ୍କର ବ୍ୟକ୍ତିଗତ ଶତ୍ରୁତା ନଥିଲା ବା ବ୍ୟବସାୟିକ ଶତ୍ରୁତା ନଥିଲା। ଯାହା ଯିଏ ବ୍ୟବସାୟିକ ଶତ୍ରୁତାକୁ ନେଇ ଯୋଉ ଗୁଳିକାଣ୍ଡ ହେଇଥିଲା, ସେ ଜିନିଷ ତାଙ୍କର ସମାଧାନ ହେଇଯାଇଛି। ତେବେ ବର୍ତ୍ତମାନ ସେମାନେ ଯଦି ଏହାକୁ ଏକ ରାଜନୈତିକ କାରଣ ବୋଲି ବି ମଧ୍ୟ ସେମାନେ ସ୍ପଷ୍ଟ କରୁନାହାନ୍ତି। ସେମାନେ କହୁଛନ୍ତି ଯେ ପୋଲିସ ବାଲା ପ୍ରଥମେ ଦୁର୍ବୃତ୍ତଙ୍କୁ ଧରିଲା ପରେ ହିଁ ଯାହା କିଛି ଜଣାପଡିବ। ଏବଂ ବର୍ତ୍ତମାନ ଏଠାରେ ଯୋଉ ପୋଲିସ ପହଞ୍ଚିଛି ସତ, କିନ୍ତୁ ରାସ୍ତା ରୋକକୁ ହଟାଇବା ପାଇଁ ପୋଲିସ ସକ୍ଷମ ହୋଇନାହିଁ। ଏବଂ ଏଠାରେ ବର୍ତ୍ତମାନ ପହଞ୍ଚିଛି ତାଙ୍କର ଫରେନ୍ସିକ ଟିମ୍ ପହଞ୍ଚିଛି ପୋଲିସର ଏବଂ ସେମାନେ ବର୍ତ୍ତମାନ ଯାଞ୍ଚ କରିବା ଆରମ୍ଭ କରିଦେଇଛନ୍ତି।
ଅମ୍ବିକା, ଯଶବନ୍ତ ପରିଡ଼ା କେତେ ଦକ୍ଷ ଯୁବ ସଂଗଠକ ଥିଲେ, ବିଜେଡି ପାଇଁ କେତେ କ୍ଷତି ବୋଲି ବିଜେଡି ନେତାମାନେ କହୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଯଶବନ୍ତ ପରିଡ଼ା ସେ ଜଣେ ତୃଣମୂଳ ସ୍ତରର ଜଣେ ଦୃଢ ସଂଗଠକ ଥିଲେ ଏବଂ ଜଣେ ଯୁବ କର୍ମୀ ଥିଲେ ଏବଂ ସେ ଢେଙ୍କାନାଳ ଜିଲ୍ଲାର ବିଜେଡି, ଯୁବ ବିଜେଡିକୁ ସେ ମଜବୁତ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଦଳ ମଧ୍ୟ ଭଲ ଆଶାନୁରୂପକ ଖେଳ ମଧ୍ୟ ପ୍ରଦର୍ଶନ କରିଛି। ଏବଂ ଆଗାମୀ ଦିନରେ ହିନ୍ଦୁ ଯୋଉ ନିର୍ବାଚନ ରହିଛି, ସେଥିରେ ମଧ୍ୟ ଯଶବନ୍ତ ପରିଡ଼ାଙ୍କର ଏକ ମୁଖ୍ୟ ଭୂମିକା ଥିଲା, ଯାହା ଏଠି ଆଲୋଚନା ହୋଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତାଙ୍କୁ ଏଇ ଯୋଉ ହତ୍ୟାକାଣ୍ଡ କରାଗଲା, ନିଶ୍ଚିତ ରୂପେ କାମାକ୍ଷାନଗର।
ନିର୍ବାଚନ ମଣ୍ଡଳୀ, ଯେଉଁଠିକି ପ୍ରଫୁଲ୍ଲ ମଲ୍ଲିକଙ୍କର ଗଡ଼ ବୋଲି କୁହାଯାଉଛି, ପ୍ରଫୁଲ୍ଲ ମଲ୍ଲିକଙ୍କର ସେ ଡାହାଣ ହାତ ଥିଲେ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କର ସବୁ କିଛି ଯଶୋବନ୍ତ ପରିଡ଼ାଙ୍କ ଉପରେ ନିର୍ଭର କରୁଥିଲା। ତ ନିଶ୍ଚିତ ରୂପେ ଏକ ପ୍ରକାର ସନ୍ଦେହ କରାଯାଉଛି ଯେ ଏହା ରାଜନୈତିକ ହତ୍ୟାକାଣ୍ଡ ହୋଇଥାଇପାରେ, ଯେହେତୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଏଠି ଦୁର୍ବଳ କରାଯିବା ପାଇଁ।
ଅମ୍ବିକା, ଗୁଳିକାଣ୍ଡ ସମ୍ପର୍କରେ ପ୍ରତ୍ୟକ୍ଷଦର୍ଶୀ କ'ଣ କହିଛନ୍ତି? କେଉଁ ଗାଡ଼ିରେ ଦୁର୍ବୃତ୍ତମାନେ ଆସିଥିଲେ, କେତେ ଜଣ ଦୁର୍ବୃତ୍ତ ଥିଲେ ଏବଂ ଆପଣ ଯେଉଁ କଥା ପୂର୍ବରୁ ବି କହୁଥିଲେ ତାଙ୍କୁ ଗାଡ଼ି ଭିତରୁ ଆଣି ଗୁଳିମାଡ଼ କରାଯାଇଛି, ତାଙ୍କ ଦେହରେ କେତୋଟି ଗୁଳି ବାଜିଛି, କେତେ ରାଉଣ୍ଡ ଗୁଳି ବାଜିଛି, ପ୍ରତ୍ୟକ୍ଷଦର୍ଶୀମାନେ କ'ଣ କହିଛନ୍ତି ଗୁଳିକାଣ୍ଡ ସମ୍ପର୍କରେ?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀମାନଙ୍କ ସହ ଯାହା ଆମେ ଆଲୋଚନା କରିଥିଲୁ, ସେମାନେ କହିଲେ ଯେ ଯଶୋବନ୍ତ ପରିଡ଼ା କାମାକ୍ଷାନଗରରୁ ସେ ଢେଙ୍କାନାଳକୁ ଯାଉଥିବା ବେଳେ ଗାନ୍ଧୀ ଛକ ନିକଟରେ ତାଙ୍କ କାରକୁ ଅଟକେଇଥିଲେ। ସେ କାରକୁ ଆଡି କରିଦେଇଥିଲେ, ଗୋଟେ ଧଳା ବୋଲେରୋ ଆସି ଆଡି କରିଦେଇଥିବା ଫଳରେ ଗାଡିଟି ରହିଯାଇଥିଲା ଏବଂ ସେ ବୋଲେରୋ ଭିତରେ ଥାଇ ଦୁର୍ବୃତ୍ତମାନେ ଗୋଟିଏ ବୋମା ଫିଙ୍ଗିବା ଫଳରେ ସେଇ ଦୋକାନ ବଜାର ସେଇ ପାଖରେ ଯୋଉ ଲୋକମାନେ ଥିଲେ ସେମାନେ ଛତ୍ରଭଙ୍ଗ ଦେଲେ। ଦୁଇ ଜଣ ଓହ୍ଲାଇ ଆସି କାରରୁ ଘୋଷାଡ଼ି ଆଣି ରାସ୍ତା ଉପରେ ତାଙ୍କୁ ଫାୟାରିଂ କରିଥିଲେ ଏବଂ 9 ରାଉଣ୍ଡ ଗୁଳି ତାଙ୍କ ଦେହରେ ବାଜିଥିବା କଥା ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିନାହିଁ ଯେ କେତେ ରାଉଣ୍ଡ ଗୁଳି, ଯେହେତୁ ପୋଷ୍ଟମର୍ଟମ ହୋଇନାହିଁ ଏବଂ ଲାଶକୁ ରଖି ଲୋକମାନେ ଯେହେତୁ ବର୍ତ୍ତମାନ ରହିଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ପୋଷ୍ଟମର୍ଟମ ହେଲା ପରେ କେତୋଟି ଗୁଳି ତାଙ୍କ ଦେହରେ ବାହାରିଛି ତାହା ସ୍ପଷ୍ଟ ହୋଇଯିବ।
ଧନ୍ୟବାଦ ଅମ୍ବିକା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ପୂର୍ବରୁ ଥରେ ଗୁଳି ହେଇଥିଲା ଏବଂ ଯେଉଁମାନେ ଗୁଳି ହେଇଥିଲା ତାପରେ କ୍ରାଇମବ୍ରାଞ୍ଚକୁ ଦିଆହେଇଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ତାକୁ ଇନଭେଷ୍ଟିଗେସନ କରିକି ସେ କେସ୍ ଚାଲିଛି ମଧ୍ୟ, ସେ କେସ୍ ଚାଲିଛି, ସାକ୍ଷୀ ଫାକ୍ଷୀ ଚାଲିଛନ୍ତି, ସବୁ ହେଇଛନ୍ତି। ତାପରେ ଦ୍ୱିତୀୟବାର ହେଇଛି। ଏ ଭିତରେ କିଛି ମଧ୍ୟ ସେଭଳି ଜଣାପଡ଼ୁଥିଲା, ସମସ୍ତ ମିଶୁଥିଲା, ସେ ସବୁ ଯାଉଥିଲା। ଏବଂ କାଲି ରାତି ମଧ୍ୟ ସେ ଢେଙ୍କାନାଳ ଯାଇଥିଲା, ଆମର ଯୁବ ଜନତାର ଆମର ସଞ୍ଜୟ ଦାସଙ୍କ ସହିତ ମଧ୍ୟ ରାତି କରିକି ରାତି 9ଟା 10ଟା ବେଳକୁ ଫେରିଥିଲା। ଆଜି ସକାଳୁ ମୋ କତି ଫୋନ୍ ଏଇ ବର୍ତ୍ତମାନ ଆସି ମୁଁ ଆସେମ୍ବଲିକି ଆସିବା ସମୟରେ ମୋ କତି ଫୋନ୍ ଆସିଲା, ତାପରେ ଗୁଳିମାଡ଼ ହେଇଛି। ତେଣୁ ମୁଁ ସେଠି ଗଲେ ଜଣାପଡ଼ିବ, ଯେଉଁମାନେ ତା ସାଙ୍ଗରେ ମଧ୍ୟ ଗାଡ଼ିରେ ଥିଲେ ସେମାନେ କହିବେ କେଉଁମାନେ ଆସି କେମିତିଆ ଲୋକ ଆସିକି ପଡ଼ିଛନ୍ତି, ସେମାନେ ଗୁଳି ମାଡ଼ କରିଛନ୍ତି ଏବଂ ବୋମା ପକେଇକି ପଳେଇ ଯାଇଛନ୍ତି।
ଆମର ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଯଶୋବନ୍ତ ପରିଡ଼ାଙ୍କର ଆଜି ଗୁଳିକାଣ୍ଡରେ ନିହତ ହେଇଛି। କିଛି ଦୁର୍ବୃତ୍ତ ଆସିକିରି ତାଙ୍କୁ ଗୁଳିକାଣ୍ଡ କରିଥିଲେ ଏବଂ ଏଥିରେ ଆମେ ବିଶେଷ ଭାବରେ ମର୍ମାହତ, ଦୁଃଖିତ, କାରଣ ସେ ବିଜୁ ଯୁବ ଜନତା ଦଳ ସଭାପତି ହିସାବରେ ସଂଗଠନ କାର୍ଯ୍ୟ ଭଲ ଚଲାଉଥିଲେ। ଏହାର କିଛି ଦିନ ପୂର୍ବରୁ ଆମର ବିଜୁ ମହିଳା ଜନତା ଦଳ ସଭାପତି ମଧ୍ୟ ଗୋଟେ ଆକ୍ସିଡେଣ୍ଟରେ ପ୍ରାଣତ୍ୟାଗ ହରାଇଥିଲେ। ତେଣୁ ଆମ ଜିଲ୍ଲା ପାଇଁ, ଜିଲ୍ଲା ବିଜୁ ଜନତା ଦଳ ପାଇଁ ଗୋଟେ ଦୁଃଖଦ ଘଟଣା ଏବଂ କେଉଁ କାରଣ ଯୋଗୁଁ ଏ ହେଇଛି ତାକୁ ଅନୁସନ୍ଧାନ କଲେ ଜଣାପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିକିରି ଆଲୋଚନା କରିଲୁ ଏବଂ ତାଙ୍କ ଦୁଃଖଦ କଥା ଜଣାଇଲୁ ଏବଂ ଇନଭେଷ୍ଟିଗେସନ କରିବା ଲାଗି ସେ ମଧ୍ୟ ପଦକ୍ଷେପ।